ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଡଙ୍ଗରପଡ଼ା ଗ୍ରାମରେ ସତ୍ୟ ସନାତନ ମହିମା ଧର୍ମର ଅଲେଖ ମହିମା ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନବନିର୍ମାଣ ମହିମା ମଠ ପ୍ରତିଷ୍ଠା ଉପଲକ୍ଷେ ଦୂର ଦୂରାନ୍ତରରୁ ମହିମା ସାଧୁ ସନ୍ଥ ଓ ଭକ୍ତମାନଙ୍କ ଉପସ୍ଥିତିରେ ଯଜ୍ଞ ଆରମ୍ଭ ହୋଇଥିଲା। 29 ମାର୍ଚ୍ଚ 2022 ମଙ୍ଗଳବାର ଦିନ ଅପରାହ୍ନ 3 ଘଣ୍ଟିକା ସମୟରେ କଳସ ଯାତ୍ରାରେ ଶତାଧିକ ପୁରୁଷ ଓ ମହିଳା ଯୋଗ ଦେଇଥିଲେ। 30 ମାର୍ଚ୍ଚ 2022 ବୁଧବାର ସକାଳ 7 ଘଣ୍ଟା ସମୟରେ ବ୍ରହ୍ମଯଜ୍ଞ ବ୍ରହ୍ମଧୁନି ସ୍ଥାପନ ହୋଇଥିଲା ଓ ସନ୍ଧ୍ୟା 6 ଘଣ୍ଟା ସମୟରେ ଜଗତର ମଙ୍ଗଳ ପାଇଁ ଅଖଣ୍ଡ ଦୀପ ପ୍ରଜ୍ୱଳନ ହୋଇଥିଲା। ସାରା ବିଶ୍ୱର ବ୍ରହ୍ମାଣ୍ଡ ଜୀବଜଗତ ଉଦ୍ଧାର ପାଇଁ ମହିମା ଧର୍ମାବଲମ୍ବୀ ସାଧୁ ଓ ସନ୍ଥ ଜଗତ ଭଗତଙ୍କ ଉପସ୍ଥିତି ଅଲେଖ ମହିମା ବ୍ରହ୍ମଙ୍କୁ ଚରଣ ତଲେ ଗୁହାରି ଜଣାଇଥିଲେ। ଅଲେଖ ମହିମା ଡାକରେ କମ୍ପି ଉଠୁଥିଲା ଚତୁର୍ଦିଗ। ବ୍ରହ୍ମ ଶବ୍ଦରେ ଦେଖିବାକୁ ମିଳିଥିଲା ଗୁରୁସ୍ୱାମୀଙ୍କର ଗେରୁଆ ଭେକବାନା। ଭୀମ ଭୋଇ ଆଠ ଭଜନ ସହିତ ଖଞ୍ଜଣି ବାଦ୍ୟରେ ମୋହିତ ହୋଇଥିଲେ ଉପସ୍ଥିତ ଦର୍ଶକ। ଯାଜ୍ଞିକ ସାଧୁ ଦିଲୀପ ଦାସ, ସାଧୁ ସୁଶୀଲ ଦାସ, ସାଧୁ ରଘୁନାଥ ଦାସ, ପ୍ରେମଚାନ୍ଦ ତ୍ୟାଗୀ, ଦୟାନନ୍ଦ ତ୍ୟାଗୀ, ଅବଧୂତ ତ୍ୟାଗୀ, ଲଲିତ ଲୋକନାଥ ଓ ଡଙ୍ଗରପଡ଼ାର ଗ୍ରାମବାସୀ ମିଳିତ ସହଯୋଗରେ ଆୟୋଜକ ହୋଇଥିଲା। ଅଖଣ୍ଡ ବ୍ରହ୍ମଧ୍ୱନି ନାମଯଜ୍ଞ, ଆଠ ଭଜନ, ତୁଷ୍ଟି ଚିନ୍ତାମଣି, ଚଉତିଶା ପ୍ରବଚନ ଓ ହରିବୋଲ ହୁଳହୁଲି। ବଙ୍ଗୋମୁଣ୍ଡାରୁ ଝସକେତନ ନାଗଙ୍କ ରିପୋର୍ଟ, ନିର୍ମଳ ଟିଭି।